ଏଣିକି 3 ମାସ ଭିତରେ ମିଳିବ ନ୍ୟାୟ। ଆଉ ଚଳିବନି ତାରିଖ ପେ ତାରିଖ। ହାଇକୋର୍ଟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଦୀର୍ଘ ସମୟ ଧରି ଅଦାଲତରେ ପଡ଼ିଥିବା ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶର ସମସ୍ତ ହାଇକୋର୍ଟଗୁଡ଼ିକୁ ଏନେଇ ସୁପ୍ରିମକୋର୍ଟ ଏକ ବାଧ୍ୟତାମୂଳକ ନୋଟିସ୍ ଜାରି କରିଛନ୍ତି। କୋର୍ଟରେ ପଡ଼ିଥିବା ସଂରକ୍ଷିତ ରାୟ, ଜାମିନ ଆଦେଶ ଏବଂ ଏହାର କାରଣକୁ ସାର୍ବଜନୀନ କରିବାକୁ ଏକ ସ୍ପଷ୍ଟ ସମୟସୀମା ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ କୌଣସି ମାମଲାର ରାୟ ସଂରକ୍ଷିତ ରହିବା ପରେ ଏହାକୁ ଅତି କମ୍ରେ 3 ମାସ ଭିତରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଜାମିନ ସହ ଜଡ଼ିତ ମାମଲାର ଆଦେଶକୁ ଏହାର ପରଦିନ ଜାରି କରିବା ଉଚିତ, ଯାହାକି ସେହିଦିନ ଜେଲ୍ ପ୍ରଶାସନଙ୍କ ନିକଟରେ ମଧ୍ୟ ପହଞ୍ଚିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କୋର୍ଟରେ ଦୀର୍ଘ ଦିନ ଧରି ସଂରକ୍ଷିତ ରାୟଗୁଡ଼ିକ ପଡ଼ି ରହୁଥିବାରୁ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେଉଥିଲା। ମାମଲା ସହ ଜଡ଼ିତ ଦୁଇ ପକ୍ଷ ମଧ୍ୟ ମାନସିକ ଚିନ୍ତାରେ ରହୁଥିଲେ। ତେବେ ଶୁଣାଣି ପ୍ରକ୍ରିୟାକୁ ଆହୁରି ଶୀଘ୍ର କରି ଚୂଡ଼ାନ୍ତ ରାୟ ପ୍ରଦାନ କରିବା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଅଣ୍ଡର ଟ୍ରାଏଲ୍ କଏଦୀଙ୍କୁ ଜାମିନ ମିଳିସାରିଛି, ସେମାନଙ୍କୁ ଜାମିନ ମିଳିବା ଦିନ କିମ୍ବା ଅତି କମ୍ରେ ଏହାର ପରଦିନ ଜେଲରୁ ମୁକ୍ତ କରିବା ଉଚିତ। ନୂଆ ନିର୍ଦ୍ଦେଶନାମା ଅନୁସାରେ କୋର୍ଟ କୌଣସି ମାମଲାର ଶୁଣାଣି କରିବା ସମୟରେ ଏହାର ପ୍ରଥମ ଆଦେଶକୁ କୋର୍ଟରେ ଶୁଣାଇବେ ଏବଂ ଏହାର ବିସ୍ତୃତ କାରଣ ଆସନ୍ତା 7 ଦିନ ମଧ୍ୟରେ ୱେବସାଇଟ୍ରେ ଅପଲୋଡ୍ କରିବେ। ଏହା ସହ ଯେଉଁ ରାୟ ସଂରକ୍ଷିତ ହୋଇ ରହିଗଲା, ଠିକ୍ ସେହିଦିନ ସମ୍ପୃକ୍ତ ହାଇକୋର୍ଟର ୱେବସାଇଟ୍ରେ ମଧ୍ୟ ପ୍ରଦର୍ଶିତ ହେବା ଉଚିତ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଏହି ନିର୍ଦ୍ଧାରିତ ସମୟସୀମାକୁ ପାଳନ କରାଯାଉ ନାହିଁ, ତେବେ ଉକ୍ତ ମାମଲାକୁ ଅନ୍ୟ କୌଣସି ଖଣ୍ଡପୀଠକୁ ହସ୍ତାନ୍ତର କରାଯିବ। ଏହା ସହ ଯଦି ନିଷ୍ପତ୍ତିର କାରଣ 30 ଦିନ ମଧ୍ୟରେ ଅପଲୋଡ୍ ହେଉନାହିଁ, ତେବେ ମାମଲାକୁ ଫେରାଇ ନେଇ ଅନ୍ୟ ନୂଆ ପୀଠକୁ ପଠାଯିବ। ସର୍ବୋଚ୍ଚ ଅଦାଲତ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ନୂଆ ନିୟମଗୁଡ଼ିକୁ ମୁଖ୍ୟ ବିଚାରପତିଙ୍କ ନିକଟରେ ପହଞ୍ଚାଇବା ସୁନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଏହାକୁ ଯଥାଶୀଘ୍ର ସଠିକ୍ ଭାବେ ପାଳନ କରାଯାଇପାରିବ।